20-25 ବର୍ଷର ଝିଅ ଯଦି ଗୋଟେ ଚନ୍ଦା ମୁଣ୍ଡିଆକୁ ହାତରେ ଏମିତି ଧରିକି ପାଛେଡ଼ି ଦେବେ, ତାଙ୍କ ମୁହଁ ପୁରା ଶୀତେଇ ହେଇଯିବ।
ତ ଓକେ, ଏବେ ରାତି 12ଟା ହେଲାଣି। ତଳେ ମାମୁର ମୋର ବସିଥିଲୁ। ମାମୁର ମୋର ଚ୍ୟାଲେଞ୍ଜ ପଡ଼ିଛି କି କାଲି ଭୋର ଉଠିକି ଆମେ ଚା ପିଇବାକୁ ଯିବୁ। ତ ଆମ ଭିତରୁ କିଏ ସକାଳୁ ଆଗ ଉଠୁଛି, ତ କାଲି ଜଣା ପଡ଼ିବ। ସେ ପର୍ଯ୍ୟନ୍ତ ଯାଏ ୱେଟ୍ କରନ୍ତୁ। Good night, bye bye. Hello guys, good morning, welcome to my new vlog. ଏବେ ଭୋର 5ଟା 24 ହେଇଛି। ତ ଯେହେତୁ କାଲି ରାତିରେ ମାମୁର ମୋର କଥା ହେଇଥିଲୁ କି ଆମେ ସକାଳୁ ଚା ବନେଇବାନି, ଯାଇକି ବାହାରେ ରୋଡ଼ ସାଇଡ଼୍ରେ କେଉଁଠି ଆମେ ଚା ପିଇବା। ତ ଏବେ ମୁଁ ସେଥିପାଇଁ ଆଲାରାମ ଦେଇକି ଶୋଇଥିଲି, ତ ଉଠିଗଲି ଏବେ ଜଷ୍ଟ। ମୋତେ ମୋ ନିଦ ଠିକ୍ସେ ବି ଭାଙ୍ଗିନି, ମୋ ଆଖିରୁ ଦେଖ ଜଣା ପଡ଼ିଯାଉଛି ଅଲରେଡ଼ି। ଯେହେତୁ ତାକୁ କହିଦେଇଥିଲି ଯଦି ନ ଉଠିବି ତ ପୁଣି ସେ ଚିଲେଇବ ପୁଣି ପକେଇକି, ଇଏ କହିଦେଇକି ଉଠୁନି, ଇଏ କରୁନୁ, ସିଏ କରୁନୁ, ମୁଁ ଆଲାରାମ ଦେଇକି ଶୋଇଛି, ମୁଁ ଉଠୁଛି। ଫିଲହାଲ ଉଠିଯିବ କି ନାହିଁ ମୁଁ ଜାଣିନି। ମୁଁ ତାକୁ କଲ୍ କରିକି ଏବେ ଦେଖୁଛି। ଏବେ ଫୋନ୍ ଲଗେଇଲି, ଦେଖିବା ଉଠୁଛି କି ନାହିଁ ଦେଖିବା। ହ୍ୟାଲୋ, ଉଠିଲୁଣି ତ? ମୁଁ ଏବେ ଉଠିଲି, ଫ୍ରେଶ୍ ହେଇକି ଯାଉଛି ତଳକୁ ବାହାରେ। ତ ଓକେ, ମୁଁ ଏବେ ଯାଉଛି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ବାହାରିଲା ପରେ ଯିବୁ ଚା ପିଇବାକୁ। ତ ଓକେ, ମୁଁ ଏବେ ପୁରା ରେଡ଼ି। ମୁଁ ଏବେ ଯାଉଛି ତଳକୁ, ତାକୁ ଦେଖେ ସେ ରେଡ଼ି ହେଇଛି କି ନାହିଁ। ଯଦି ସେ ବାହାରିଥିବ ତ ଆମେ ସାଙ୍ଗେ ସାଙ୍ଗେ ବାହାରିଯିବୁ ଏବେ। ତ ଏବେ ସକାଳୁ ମୁଁ ମର୍ଣ୍ଣିଂ ଭ୍ୟୁଟା ଦେଖାଉଛି ମୋ ରୁମ୍ ବାହାରୁ। ଆ ଉପରେ ଚଢ଼ିକି ଯିବାକୁ ପଡ଼ିବ। ଆମ ରେଡ଼ି?
ରେଡି ମାନେ।
ଚାଲ।
ତମ ଭଳିଆ ନା କଣ? ଯେ ତମେ ଭାବୁଥିବ ମାମୁଁ କେମିତି ସକାଳୁ ଉଠିଗଲା, ଏଇଟା ନା?
ଇଏ ମାମୁଁ, ତମେ ତ ସକାଳୁ ଏତେ ଜଲ୍ଦି ଉଠିକି ରେଡ଼ି ହେଇଯିବା କଥା ନୁହଁ, ଆଜି କେମିତି ଏତେ ଜଲ୍ଦି ରେଡ଼ି ହେଇଯାଇଛୁ?
ଆରେ, କାଲି ରାତିରେ ତୁ ମତେ ଖାଇ ବସିଲା ବେଳେ କଣ କହିଲୁ? ମାମୁଁ, ଆମେ ଯିବା କାଲି ସକାଳୁ ଚା ପିଇବା। କାଲି ସକାଳୁ ମାନେ ରାତିରେ।
କୁକୁର କୁକୁର ଛୁଆ।
ରାତିରେ ଯଦି କହିଦେଇଥିବୁ ଗୋଟେ କଥା, ମୋ ମୁଣ୍ଡରେ ଖାଲି ଚାଲିଥିବ କାଲି ରାତିରେ ଯାକ। ମୁଁ ଆଜି ରାତିରେ ମୁଁ ଯୋଉ ମୋତେ ଯୋଉ ଫୋନ କଲନି, ସେତେବେଳେ ମୁଁ ସ୍ୱପ୍ନ ଦେଖୁଛି ଚା ପିଇବାକୁ ଯାଉଛି ପଡୁଛି। ତାପରେ ମୁଁ କହିଲି, "ଏ ଭାଇ", ତାପରେ ଗଲି ବସିକି ଆଇଲି। କିନ୍ତୁ ଯାହା କୁହ, ତମେ ଯାହା ଦେଖୁଛ, ମୁଁ ସ୍ୱପ୍ନ ଦେଖୁଛି, ସେଇଟା ହଉଛି ବେଟର। ସ୍ୱପ୍ନରେ ଯାହା ଦେଖୁଛି ସେଇଟା ସତ ବି ହଉଛି।
ରୁମ୍ ପାଖରୁ I think 5 kilometre ହବ ଆମେ ଯାଉଛୁ ଚା ପିଇବାକୁ। ଆମର ଏଇଠି ଗୋଟେ ନୂଆ ବ୍ରିଜ୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଜିନିଷ, ସକାଳୁ ଉଠିକି ଯେଉଁମାନେ ଚା ପ୍ରେମୀ, ଚା ପିଇବାର ମଜାଟା ଟିକେ ବହୁତ ନିଆରା ଲାଗେ। ଆଉ ସକାଳୁ ଉଠିକି ଗୋଟେ କପ୍ ଚା ପିଇଦେଲେ ପୁରା ଫ୍ରେଶ୍, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ମୋର ତ ଗୋଟେ କପ୍ ହୁଏନି ଫିଲହାଲ, ମୋତେ ମିନିମମ୍ 2 କପ୍ ହେଲେ ମୋତେ ଯାଇକି ଠିକ୍ ହୁଏ, ନାହିଁ ତ ମୋତେ ଗୋଟେ କପ୍ ମୁଁ କେବେ ବି ପିଏନି।
ତମେ ଯୋଉ ସକାଳୁ ପିଇବା ଷ୍ଟାର୍ଟ କଲଣି ଚାଟା, ମୋ ଫ୍ୟାନ୍ ମାନେ ଦେଖୁଥିବେ, କହୁଥିବେ ଯେ ଆମେ ବି ସକାଳୁ ଉଠିକି ଚାଟେ ପିଇବୁ ଆଗା।
ଚା ପିଇବାଟା ତ କିଛି ଖରାପ ନୁହଁ, ଯିଏ ବି ଚା ପିଉଛ ଭଲ କଥା।
ଆଉ ଗୋଟେ କଥା ଜାଣିଛନ୍ତି ଯେ ମୁଁ କେବେ ଚା ପିଏନି, କିନ୍ତୁ ମୁଁ ଚା ପିଇବାର ଅଭ୍ୟାସ ପରିଣତ କଲା। ସକାଳୁ ଉଠିକି ଯାଉଛି ଦେଖୁନ। ଗୋଟେ ବାହାଦୁରୀ କଥା କଣ ଜାଣିଛନ୍ତି ଯେ ମୁଁ କେବେ ଚା ପିଇବା ଲୋକ ନୁହଁ। ମୁଁ ଆମ ଗାଁରେ ଶପଥ ନେଇଥିଲି ଯେ ମୁଁ କେବେ ଚା ପିଇବି ନାହିଁ, କିନ୍ତୁ ମୋ ଭଣଜା ପାଇଁ ଆଜି ମୋତେ ସକାଳ 6ରୁ ଉଠିକି ଚା ପିଇବାକୁ ଯିବାକୁ ପଡୁଛି। ବାଧ୍ୟ, ମୁଁ ବାଧ୍ୟ।
ଫାଇନାଲି ଆମ ଚା ଦୋକାନ ଆସି ପହଞ୍ଚିଗଲା। ତ ଫିଲହାଲ ଏବେ ଭାଇ ଆମର ଚା ବନଉଛନ୍ତି। ମାମୁଁ, ଇଆଡ଼େ ଆଣି, ଏଇଠି ଏଇ ଜାଗାରେ ଦେ, ଏଇଠି, ସେଇଠି ଦେ, ସେଇଠି ଦେ। ଏମିତି କରୁଛୁ କଣ? ତା ଦେ। ଏ ଭାଇ, ମାମୁଁ ଦେ, କାମୁଡ଼ି ଦେବେ, ନହେଲେ ମରିଯିବ ଏକାଥରକେ। ଏଇ ସେମିତି ଇଏ କରନି।
ଖୋଲିକି ଥୋଇଦେବା।
ନାଇଁ, ଖୋଲିକି ନୁହଁ, ଏଠି ସେଠି ଅଧିକା ଅଧିକା କି ପକା, ନାଇଁ ତ ନେଇ କାମୁଡ଼ି ଦେବେ, ଧରି କାମୁଡ଼ା କାମୁଡ଼ି ହେଇଯିବେ ତାଙ୍କ ଭିତରେ। ଦବ ତ ମୁହଁକୁ କାମୁଡ଼ି ଯାଇ ଏକାଥରକେ ସାଇଜ ହେଇଯିବ।
ମୋ ବିସ୍କେଟ ଦିଅ। ତମମାନଙ୍କ କାଣ୍ଡ ଜ୍ଞାନ ନାହିଁ ବିସ୍କେଟ।
ତ ଗୋଟେ କଥା କହିବି, ରାତିରେ ଯେଉଁମାନେ ବାଇକ୍ ନେଇକି ଫେରୁଥିବେ, ମୁଁ ତ ରାତିରେ ସୁଟ୍ ଯାଏ, ରାତି 2ଟା, 1, ରାତି 3ଟା, ରାତି 4ଟାରେ ବି ଫେରେ। ତ ଏନ୍ଏଚ୍ରେ ଯେଉଁମାନେ ଆସୁଥିବେ, ଦେଖିକି ଗାଡ଼ି ଚଲେଇବେ, because ରାତିରେ ଏଇ ଯେଉଁ ଟ୍ରକ୍ ବାଲା ସବୁ ଯାଉଛନ୍ତି, ଟ୍ରକ୍ ଗୁଡ଼ାକ, ବଡ଼ ବଡ଼ ଟ୍ରକ୍ ଗୁଡ଼ାକ ରାତିରେ ଯାଉଛି, ସେମାନେ ଡ୍ରିଙ୍କ କରିକି ଡ୍ରାଇଭ୍ କରୁଛନ୍ତି ସବୁ ପୁରା, ଆଉ ଅଜିବ ସା ଡ୍ରାଇଭ୍ କରୁଛନ୍ତି। ତ ଦେଖିକି, ନିଜେ ନିଜେ ଦେଖିକି ରହିବେ, ନାଇଁ ତ ନାଇଁ କେତେବେଳେ ବାଡ଼େଇ ଦେଇଥିବେ। ତ ମାମୁଁ ଏବେ ବସିକି ପେପର ପଢ଼ୁଛନ୍ତି। ଓ ରାଜନେତା ହବ ତ ପେପର ପଢ଼ିକି। ଆଉ ତ ଫାଇନାଲି ଆମର ଚା ଆସିଗଲା ଆମର।
ଆଉ ସେ ସେଇଠୁ ହିଁ କାଟି କାଟି ଦଉଛନ୍ତି।
ଧନ୍ୟବାଦ।
ତମର ବଡ଼, ଆମର ଛୋଟ। ଭଞ୍ଜା, ଚାଟା କେମିତି ଲାଗୁଛି?
ଚା ସବୁବେଳେ ଏଇଠି ବଢ଼ିଆ ହୁଏ। ଯଦି ସିମ୍ଫୋନି ମଲ୍ ପାଖାପାଖି କିଏ ରହୁଥାଅ ହଂସପାଳରେ, ତ ସିମ୍ଫୋନି ମଲ୍ ପାଖରେ ମୁଁ ତ ଦେଖେଇଛି ଭିଡ଼ିଓରେ, ଏଇଠି ଆସିକି ଚା ପିଇବ, ବହୁତ ହି ଟେଷ୍ଟି ଚା। ତ ଏବେ ଆମର ଚା ପିଆ ସରିଗଲା, ଆମେ ବାହାରିଲୁ, ଏବେ ଯାଉଛୁ ବାଟରୁ କିଛି କିଣାକିଣି କରିକି ଖାଇବା ପାଇଁ। ତ ରୁମ୍କୁ ଏବେ ପଳେଇବୁ। ଯେହେତୁ ଆମେ ପଳେଇ ଆସିଲୁ ଏପଟେ ବୁଲିକି, ତ ଆମକୁ ଏବେ ରଙ୍ଗରେ ଯିବାକୁ ପଡ଼ିବ। ଏଇଟା ଜଷ୍ଟ ଅଳ୍ପ ବାଟ, 50-100 ମିଟର ଖଣ୍ଡେ ରଙ୍ଗରେ ଆମକୁ ଗଲେ ଆମେ ଆମ ରୋଡ଼ରେ ବାହାରିଯିବୁ। ତ ଏବେ ମାଛ ନେଇଗଲୁ, ମାଛ ସହିତ ପଖାଳ। ରୁମ୍ରେ ଗଲେ ମାଛ ଭାଜିକି ପଖାଳ ଖିଆ ହେବ। ମୁଁ, ମାମୁଁ ଆଉ ଗୋଟେ ସାଙ୍ଗଟା ଅଛି ସେ।
प्रेम चलने लगा।
ତ ମାଛ କିଣା ସରିଗଲା, ଏବେ ମାଛ ନେଇଗଲୁ। ତ ଏବେ ଯାଉଛୁ, ଆଉ ଯଦି କ'ଣ ହବ ବାଟରେ କିଣାକିଣି କରିକି ବାହାରିବୁ। ସେ ବିଲେଇଟା ମାମୁଁ ସେଇ ସବୁବେଳେ ଆସିକି ପଶି ଯାଉଛି ସେ ଇଏରେ।
ଏଇଠି ଯୋଉ ମୁଁ ଗଦି ଗୁଡା ରଖିନି, ସେ ତାର ପିଲା ଜନ୍ମ କରିବ ଏଠି।
ଆଉ ସେଦିନ ସକାଳେ ଆସିଲି ହେଲା, ମୁଁ ଦେଖିକି ପୁରା ଏମିତି ଡେଇଁଲା ସେ ଉପରକୁ, ମୁଁ ଡରିଗଲି ତାକୁ ଦେଖିକି।
ତୁ କଣ, ମୁଁ ତ ସେଇଠୁ ତଳୁ ଆଇଛି, ଏପଟେ କଲା ସେଠି ଏଇଠି ଜମ୍ପ କଲା।
ହଁ, ମୁଁ ଡରିଗଲି ସେଦିନ ତାକୁ ଦେଖିକି। ମୁଁ କହିଲି ଏଇଠି ତାକୁ ଶୋଇବାକୁ ଭଲ ହଉଛି, ସେ ଶୋଇଯାଉଛି ଆସିକି। ତ ଏବେ 9ଟା ହେଇଛି, ମୋତେ ଫିଲହାଲ ବିଲକୁଲ ବି ଖାଇବାକୁ ଏବେ ଇଚ୍ଛା ନାହିଁ। ତ ଆଉ କିଛି ସମୟ ପରେ ମାଛ ଫାଛ ଭାଜିକି ପଖାଳ ପଖାଳ ଖିଆ ହେବ, ଟିକେ ଶାନ୍ତି ଲାଗିବ, ଟିକେ ରିଲାକ୍ସ ଲାଗିବ। ମୁଁ ଦେଖେ ମାମୁଁ କ'ଣ କରୁଛି ସେପଟେ। କ'ଣ କରୁଛି?
ଝଲମଲ।
କ'ଣ କ'ଣ ଲେଖୁଛୁ?
ଆରେ, ବୁଢା ବୟସରେ ଝଲମ।
କ'ଣ ବି?
ଖୁସି ତାକୁ ପଚାର ଯିଏ ହେଇଥିବ ବୁଢା। ଗୋଟେ ଝିଅ କମେଣ୍ଟ ଦେଇଛନ୍ତି ଯେ 25 ବର୍ଷର ପୁଅ 18 ବର୍ଷର ଝିଅକୁ କେମିତି ଭଲ ପାଉଛନ୍ତି। 18 ବର୍ଷର ଝିଅକୁ ଗୋଟେ 25 ବର୍ଷର ପୁଅ କମେଣ୍ଟ ଦେଇଛି ଯେ ତମେ ଯୋଉ ବୁଢା ବୁଢାକୁ ଯୋଉ ବାହା ହେଇଯାଉଛ, ତ ମୁଁ ଟିକେ ଲାଜ ଲାଗୁନି? କେବେ ଗୋଟେ ବାହାରି ଯାଉନି ତମ ପାଟିରୁ ବାପା, ଜେଜେ ବାପା, ମଉସା, ଅଙ୍କଲ ବାହାରି ଗଲେ? ତମେ କରୁଛ କେମିତି ସେ ରସଳିଆ କାମ? ଝିଅମାନେ ଦି ତରିକା ଭଲ ପାଆନ୍ତି ହେଲା। ଗୋଟେ ଲିମିଟେସନ ସମାନ ଏଜ୍ର, ସେଟା କେବଳ ଏନ୍ଜୟମେଣ୍ଟ ପାଇଁ। କିନ୍ତୁ ଫ୍ୟୁଚର ପ୍ଲାନିଂ ତାଙ୍କର ଆଇଏଏସ୍ ଅଫିସର, ବୁଢା ଯାହାର ଚୁଟି ନଥିବ, ଚନ୍ଦା, ଇଆଡୁ ଏନ୍ଜୟ କରି ଆମେ ଧରିଛୁ। ଏ ଯୋଉ 20-25 ବର୍ଷର ଝିଅ ଯଦି ଗୋଟେ ଚନ୍ଦା ମୁଣ୍ଡିଆକୁ ହାତରେ ଏମିତି ଧରିକି ପାଛେରେ ଦେବେ, ତାଙ୍କ ମୁହଁ ପୁରା ଶୀତେଇ ହେଇଯିବ। ଆଉ ଗୋଟେ କଥା ଭାରି ଦୁଃଖ ଲାଗୁଛି ଯେ ଝିଅ ଗୁଡ଼ା ଯଦି ଟିକେ ଇମୋସନାଲ ହେଇଯିବେ, ବେବି ମୋ ପାଖରେ ଖାଇବାକୁ ଏଇଆ ପ୍ରୋବ୍ଲେମ୍ ହେଉଛି, ଡ୍ରେସ୍ ପିନ୍ଧି ପାରୁନି। ତାଙ୍କର ବେଶୀ ମାନେ ବେସିକାଲି ଇଏ ଜିନିଷ ହେଉଛି ଡ୍ରେସ୍ ପିନ୍ଧି ପାରୁନି, ଏଇଆ କରିପାରୁନି, ସେଇଆ କରିପାରୁନି। ସାଙ୍ଗେ ସାଙ୍ଗେ ତମେ ଜମା ବ୍ୟସ୍ତ ହୁଅନି, 20,000, 30,000 କେତେ ଦରକାର ତମେ କହୁନ, ମୁଁ ଦେବି, ତମେ ବ୍ୟସ୍ତ ହୁଅନି, ମୁଁ ଅଛି। ଆମେ ଯଦି ଯାଇକି କହିବା, ଭାଇନା ଟିକେ 1000 ଟଙ୍କା ଦଉନାହାନ୍ତି, ଖାଇନି ଆଜି, ହେ ନାଇଁ ସରିଯାଇଛି ପଇସା, ଏକାଉଣ୍ଟରେ ଏତେ ଥିବ।
ସେ ଯୋଉ ବୁଢା ଗୁଡାକ ଦେଖିଛୁ, ରୋଡ ସାଇଡରେ ଯୋଉ ଛୋଟ ଛୋଟ ଛୁଆ ଗୁଡାକ ମାଗନ୍ତି ପଇସା ଆସିକି ବେଲୁନ ପେନ୍ ବିକିକି, ଆଉ ସେ ଯୋଉ ବୁଢା ବୁଢୀ ଗୁଡା ପଇସା ମାଗନ୍ତି, ଟଙ୍କାଟେ ଦେବେନି ବା, ହାରାମି, ଆକ୍ଚୁଆଲି ସତ କଥା।
ଆରେ ଆଉ ଗୋଟେ ଜିନିଷ, ଯଦି ପେନ୍ଟା ବିକୁଛି ସେ ପିଲାଟି, ତମେ ଯଦି ପଇସା ବି ଦଉନ, ତାଠୁ ପେନ୍ଟା 5 ଟଙ୍କା ନେଇ 5 ଟଙ୍କା ତାକୁ ଦିଅ ନା।
ସେଟା କରିବେନି।
ସେଇଟା ନୁହଁ, ଲକ୍ଷେ ଟଙ୍କା ଏପଟେ ପଳଉ, କିନ୍ତୁ ଏପଟେ 500 ଟଙ୍କା ଦେବାର ନାହିଁ। ଏମିତି ଯୋଗୁ ସେଟା ଗରିବ। ଅଲରେଡି ମୁଁ ପଖାଳ ଭାତ ହାଣ୍ଡି କରି ରଖିଛି, ଦେଖନ୍ତୁ। ବର୍ତ୍ତମାନ ଭଣଜା ଆମର ବାହାର କଲେଣି, ଧୋଇବେ।
ମାଛରେ ଏବେ ହଳଦୀ ଲୁଣ ପଡ଼ିଗଲା, ତାକୁ ଏବେ ଗୋଳେଇ ଦେବା ବହୁତ ଭଲସେ। ଘରେ ଲୋକମାନେ ଆକ୍ଚୁଆଲି ପ୍ରଫେସନାଲ୍ ଟାଇପ୍ର, ଘରେ ଯେଉଁମାନେ ବୋଉମାନେ ଯେଉଁ ସବୁ ରୋଷେଇ କରନ୍ତି, ତ ସେମାନେ ପ୍ରପରଲି ବନାନ୍ତି। ମୁଁ ଏଇଟା କ'ଣ, ମୁଁ ବ୍ୟାଚଲର୍ ବାଲା ଖାଇବା ବନଉଛି କି ହଁ ଏମିତି ବନା ହେବ, ଇଏ ହେବ, ସେ ହେବ। ଆକ୍ଚୁଆଲି ଯେଉଁ ଖରା ହେଉଛି, ଏ ଖରାରେ ପଖାଳ ଖାଇବାଟା ଦେହ ପାଇଁ ଭଲ।
ମୁଁ ଖାଉଛି ତ ଖାଉଛି, ମୁଁ ବି କହୁଛି ଆପଣମାନେ ସମସ୍ତେ ଖାଆନ୍ତୁ ପଖାଳ। ଏ ଖରାରେ ଗରମ ଭାତ ଖାଇବା ଅପେକ୍ଷା ପଖାଳ ଖାଇବାଟା ବେଟର୍। ତ ଫାଇନାଲି ଆମର ମାଛ ଭଜା ପଖାଳ ରେଡ଼ି ହେଇଗଲା। ତ ଆସନ୍ତୁ ମିଶିକି ଖାଇବା।